ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଆଉ ଥରେ ସୁଯୋଗ ଦେଲେ ତାଙ୍କ ବାକ୍ୟ ଦ୍ୱାରା ଏକତ୍ର ହୋଇ ତାଙ୍କ ବାକ୍ୟକୁ ଧ୍ୟାନ କରିବା ପାଇଁ। ଆମର ଏଇ ହେଭେନ୍ସ ଗ୍ରେସ୍ ଚ୍ୟାନେଲ୍ ପକ୍ଷରୁ ଆପଣ ପ୍ରତ୍ୟେକଙ୍କୁ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ତତ୍ସହିତ ଏ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ବାକ୍ୟରେ ଆମେ ଏକ ହେଉଛୁ, ଏକ ସୁନ୍ଦର ସହଭାଗିତା ପାଉଛୁ। ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ତେଣୁ ଧନ୍ୟବାଦ ଦିଏ। ଏହିପରି ବାକ୍ୟରେ ଆମମାନେ ବୃଦ୍ଧି ପାଇବା। ପ୍ରଭୁ ଆମମାନଙ୍କୁ ଜ୍ଞାନ ଶକ୍ତି ପ୍ରଦାନ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଗୋଟେ ବାକ୍ୟକୁ ଆମେ ଧ୍ୟାନ କରିପାରୁଥିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ। ହଁ ପ୍ରଭୁ, ତତ୍ସହିତ ଆମମାନଙ୍କୁ ପୁନର୍ବାର ସୁଯୋଗ ଦେଇଛ ତମ ଚରଣ ତଳେ ବସି ବାକ୍ୟ ଅଧ୍ୟୟନ କରିବା ପାଇଁ। ହଁ ପ୍ରଭୁ, ଯେଉଁ ବାକ୍ୟ ଦେଉଛ ସେ ବାକ୍ୟକୁ ତୁମେ ବୁଝିବା ପାଇଁ ଶକ୍ତି ମଧ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଚାଳନା ପ୍ରଦାନ କର ଏବଂ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାର ଗୁଡ଼ିକୁ ଆଶୀର୍ବାଦ କର। ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ। ବିଶେଷରେ ଯେଉଁମାନେ ରୋଗ ବ୍ୟାଧିରେ ପଡ଼ିଛନ୍ତି ପ୍ରଭୁ, ତମର ସେଇ ସୁସ୍ଥକାରୀ ହସ୍ତର ସ୍ପର୍ଶତା ପ୍ରତ୍ୟେକଙ୍କୁ ପ୍ରଦାନ କର ଏବଂ ସମ୍ପୂର୍ଣ୍ଣ ସୁସ୍ଥ କରି ପ୍ରତ୍ୟେକଙ୍କୁ ଛିଡ଼ା କରାଅ ଏବଂ ତମକୁ ଧନ୍ୟବାଦ ଦେବା ନିମନ୍ତେ ତମେ ସୁଯୋଗ ପ୍ରଦାନ କର। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ। ଆଜି ଆମମାନେ ଏ ବାକ୍ୟ ଯେଉଁ ଧ୍ୟାନ କରିବାକୁ ଯାଉଛୁ, ନିଶ୍ଚିନ୍ତ ଭାବରେ ପ୍ରଭୁ ତମେ ଆମମାନଙ୍କୁ ଆଶୀର୍ବାଦ କରିବ ଏ ବାକ୍ୟ ଦ୍ୱାରା, ଜ୍ଞାନ ଦେବ ଏ ବାକ୍ୟ ଦ୍ୱାରା। ଏ ବିଶ୍ୱାସ ଆମର ରହିଅଛି। ତମେ ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବାକ୍ୟକୁ ଯିବା ତା ପୂର୍ବରୁ କହିବାକୁ ଚାହେଁ, ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ଆମମାନଙ୍କର ଥିବ ଏବଂ ଆମମାନଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ସହଜରେ ଅଂଶୀ ହୋଇପାରିବେ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଚିନ୍ତା କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ବିଷୟକ ଭୟ। ସଦାପ୍ରଭୁ ବିଷୟକ ଭୟ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ହିତୋପଦେଶ 14 ପର୍ବ ତାର 26 ପଦ ଏବଂ 27 ପଦ। ହିତୋପଦେଶ 14 ପର୍ବ 26 ପଦ ଏବଂ 27 ପଦ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି, ଆଉ ତାହାଙ୍କ ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ। ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଜ୍ଞାନୀ ସୋଲୋମନ ତାଙ୍କର ହିତୋପଦେଶରେ ଲେଖନ୍ତି, ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି, ଆଉ ତାହାଙ୍କ ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ। ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ଯେଉଁମାନଙ୍କର ସଦାପ୍ରଭୁଙ୍କ ଉପରେ ଭୟ ଥାଏ, ସେମାନଙ୍କର ବିଶ୍ୱାସ ମଧ୍ୟ ଦୃଢ଼ ଥାଏ। ସେମାନେ ଓ ସେମାନଙ୍କର ସନ୍ତାନମାନେ ମଧ୍ୟ ମୃତ୍ୟୁର ଫାନ୍ଦରୁ ରକ୍ଷା ପାଇବେ। ସେମାନେ ଜୀବନର ଝର ପାଇବେ, ମୃତ୍ୟୁର ଫାନ୍ଦରୁ ଅର୍ଥାତ୍ ଶୈତାନର ଜାଲରୁ ରକ୍ଷା ପାଇବେ। ସଦାପ୍ରଭୁ ବିଷୟକ ଭୟର ଅର୍ଥ ହେଉଛି ଈଶ୍ୱରଙ୍କ ପ୍ରତି ଆମର ଧର୍ମ କର୍ମକୁ ବୁଝାଏ। ଦ୍ୱିତୀୟ ବିବରଣୀ 4 ପର୍ବ ତାର 10 ପଦ ଲେଖାଯାଏ, ଲୋକମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର, ଆମ୍ଭେ ଆପଣା ବାକ୍ୟ ସେମାନଙ୍କୁ ଶୁଣେଇବା, ତହିଁରେ ସେମାନେ ପୃଥିବୀର ଯାବଜ୍ଜୀବନ ଆମ୍ଭକୁ ଭୟ କରିବାକୁ ଶିଖିବେ ଓ ଆପଣା ସନ୍ତାନମାନଙ୍କୁ ଶିଖେଇବେ। ଏଠି ଆମେ ଦେଖୁ, ଏହା ଅତି ଆବଶ୍ୟକ ବିଷୟ। ଆମେମାନେ ସଦାପ୍ରଭୁଙ୍କୁ ଭୟ କରି ଜୀବନ କାଟିବା ସହିତ ଆମର ସନ୍ତାନମାନଙ୍କୁ ମଧ୍ୟ ସଦାପ୍ରଭୁଙ୍କୁ ଭୟ କରିବା ଶିଖେଇବାର ଅଛି। ତେଣୁ ଉପଦେଶକ ତାର 12 ପର୍ବ 13 ପଦ ଯଦି ଦେଖୁ, ସେଠାରେ ମଧ୍ୟ ଲେଖାଯାଏ, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ପରମେଶ୍ୱରଙ୍କୁ ଭୟ କରିବା ଆମ୍ଭର ଓ ଆମର ସନ୍ତାନମାନଙ୍କର କର୍ତ୍ତବ୍ୟ। ଦ୍ୱିତୀୟ କରିନ୍ଥୀୟ ତାର 7 ପର୍ବ 1 ପଦ ଲେଖାଯାଏ, ଈଶ୍ୱରଙ୍କୁ ଭୟ କରିବା ଆମକୁ ସତର୍କ ଜୀବନଯାପନ କରିବାକୁ ଶିକ୍ଷା ଦିଏ। ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମ ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆମକୁ ଶୁଚି କରିଥାଏ। ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଆମେ ପବିତ୍ରତାରେ ସିଦ୍ଧ ହେଇଥାଉ। ସଦାପ୍ରଭୁ ବିଷୟକ ଭୟ ଯେତେବେଳେ ଆମ ଜୀବନରେ ଆସେ, ଆମେ ପ୍ରକୃତ ଜ୍ଞାନ ଲାଭ କରିଥାଉ। ଏହା ଆମକୁ ସମସ୍ତ କୁକ୍ରିୟା ତ୍ୟାଗ କରିବାକୁ ଶିକ୍ଷା ଦେଇଥାଏ। ତେଣୁ ଆଇବ ଲେଖନ୍ତି, ଆଇବ ତାର 28 ପର୍ବ 28 ପଦରେ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ସଦାପ୍ରଭୁ ବିଷୟକ ଭୟ ଯେତେବେଳେ ଆମ ମଧ୍ୟରେ ଥାଏ, ଆମେ ଭଲ ମନ୍ଦର ବିଚାର କରିପାରୁ। ପ୍ରତିଟି କାର୍ଯ୍ୟ କରିବା ସମୟରେ ଆମେ ଚିନ୍ତା କରିପାରିବା, ଏହା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କି ନାହିଁ। ସଦାପ୍ରଭୁ ବିଷୟକ ଭୟ ଆମ ଜୀବନରେ ଶାନ୍ତି ଆଣିଥାଏ। ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କୁ ସାହାଯ୍ୟ କରନ୍ତି। ପ୍ରେରିତ ତାର 9 ପର୍ବ 31 ପଦରେ ଲେଖାଯାଏ, ସମୁଦାୟ ଯିହୁଦା ପ୍ରଦେଶ, ଗାଲିଲି ଓ ଶମିରୋଣୀର ଲୋକମାନେ ପ୍ରଭୁଙ୍କ ଭୟରେ ଆଚରଣ କରି ଶାନ୍ତି ଭୋଗ କଲେ, ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ। ଯେଉଁ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ବୃଦ୍ଧି ପାଇବାକୁ ଲାଗିବେ, ସେ ନିଶ୍ଚିନ୍ତ ଭାବରେ ମନ୍ଦରୁ ଘୃଣା କରିବେ। ଆମେ ଏ ଜଗତରେ ବାସ କରିବା ସମୟରେ ଅନେକ ବିଷୟ ପ୍ରତି ଆସକ୍ତ ହେଇଥାଉ। ବିଶେଷରେ ସମ୍ପତ୍ତି ଏପରି ଏକ ବିଷୟ ଯାହା ଆମ ପ୍ରତ୍ୟେକଙ୍କ ଏକ ମୁଖ୍ୟ ଚିନ୍ତା ଥାଏ। ଏ ବିଷୟରେ କେହି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେତେ ମିଳିଲେ ମଧ୍ୟ ଆମକୁ ସନ୍ତୁଷ୍ଟତା ମିଳିନଥାଏ। ଅନେକ ସମୟରେ ଏହାଦ୍ୱାରା ଆମେ ନିଜର ପରିବାର, ନିଜର ବନ୍ଧୁବାନ୍ଧବଙ୍କୁ ମଧ୍ୟ ତ୍ୟାଗ କରିଥାଉ। ଅନେକ ଅଶାନ୍ତି ସତ୍ତ୍ୱେ ଆମେ ସମ୍ପତ୍ତି ପାଇବାକୁ ବେଶୀ ଆଗଭର ହେଇଥାଉ। କିନ୍ତୁ ବାକ୍ୟ ଆମକୁ କୁହେ, ହିତୋପଦେଶ ତାର 15 ପର୍ବ 16 ପଦରେ, ଅଶାନ୍ତିଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କୁ ଭୟଯୁକ୍ତ ଅଳ୍ପତା ଭଲ। ସଦାପ୍ରଭୁ ବିଷୟ ଭୟ ଆମକୁ ଶାନ୍ତି ଦେଇଥାଏ। ଏହା ହିଁ ସବୁଠାରୁ ବଡ଼ ସମ୍ପତ୍ତି। ତେଣୁ ଯିଶାଇୟ ଲେଖନ୍ତି 33 ପର୍ବ 6 ପଦରେ, ସଦାପ୍ରଭୁ ବିଷୟକ ଭୟ ବିଶ୍ୱାସୀର ଭଣ୍ଡାର। ସଦାପ୍ରଭୁ ବିଷୟକ ଭୟ ରହିବା ଦ୍ୱାରା ଆମେ ସମସ୍ତ ବିଷୟ ପାଇପାରିବା। ଏହା ଜ୍ଞାନ ଅଟେ, ଏହା ଆମକୁ ସୁବୁଦ୍ଧି ଦିଏ, ଏହା ଆମକୁ ପ୍ରଶଂସା ଦିଏ। ଗୀତ ସଂହିତା 111 ଗୀତ ତାର 10 ପଦକୁ ଯଦି ଆମେ ପାଠ କରୁଛୁ, ସେଠା ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯେଉଁମାନେ ତଦନୁସାର କର୍ମ କରନ୍ତି, ସେମାନଙ୍କୁ ସୁବୁଦ୍ଧି ହୁଏ, ସେମାନଙ୍କ ପ୍ରଶଂସା ସଦାକାଳ ସ୍ଥାୟୀ ହୁଏ। ତେଣୁ ମନେ ରଖିବା ଦରକାର, ସମ୍ପତ୍ତି ଆମକୁ ସୁବୁଦ୍ଧି, ପ୍ରଶଂସା ବା ସମ୍ମାନ ଦିଏ ନାହିଁ। ଏହା କେବଳ ଆମେ ସଦାପ୍ରଭୁଙ୍କ ବିଷୟକ ଭୟରୁ ହିଁ ପାଇଥାଉ। ତେଣୁ ଗୀତ ସଂହିତା ତାର 19 ଗୀତ 9 ପଦରେ ଲେଖାଯାଉଛି, ସଦାପ୍ରଭୁଙ୍କ ଭୟ ଶୁଚି ଓ ସଦାକାଳ ସ୍ଥାୟୀ। ସଦାପ୍ରଭୁ ବିଷୟକ ଭୟ ଆମକୁ ସମସ୍ତ ଅସୁସ୍ଥତାରୁ ପ୍ରକ୍ଷାଳନ କରିଥାଏ। ଏହା ଆମକୁ ଶୁଚି ଜୀବନ କାଟିବାରେ ସହାୟକ ହୋଇଥାଏ। ତା ଛଡ଼ା ଏହା କ୍ଷଣ କାଳସ୍ଥାୟୀ ନୁହଁ, ଏହା ସଦାକାଳ ସ୍ଥାୟୀ ଅଟେ। ଈଶ୍ୱରଙ୍କୁ କାହିଁକି ଭୟ କରିବା? ଏହା କ'ଣ ଅତି ପ୍ରୟୋଜନୀୟ ବିଷୟ? କେଉଁ କାରଣ ଆମେ ତାଙ୍କୁ ଭୟ କରିବା? ଅନେକ ବିଷୟ ରହିଛି ଯେଉଁ କାରଣ ଆମେ ଈଶ୍ୱରଙ୍କୁ ଭୟ କରିବା ଉଚିତ।
ମୁଖ୍ୟ କେତୋଟି ବିଷୟ ହେଲା, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ବୋଲି ଆମେ ତାଙ୍କୁ ଭୟ କରିବା। ଈଶ୍ୱରଙ୍କ ପବିତ୍ରତା ହେତୁ ଆମେ ତାଙ୍କୁ ଭୟ କରିବା। ତାଙ୍କର ମହାନତା ହେତୁ ତାଙ୍କୁ ଆମେ ଭୟ କରିବା। ତାଙ୍କର ଉତ୍ତମତା ହେତୁ ତାଙ୍କୁ ଭୟ କରିବା। ତାଙ୍କର କ୍ଷମାଶୀଳତା ହେତୁ ତାଙ୍କୁ ଆମେ ଭୟ କରିବା। ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ ସକଳ ହେତୁ ତାଙ୍କୁ ଆମେ ଭୟ କରିବା। ବିଶେଷରେ ଆମମାନଙ୍କର ଆଗାମୀ ବିଚାର ହେତୁରୁ ଆମେ ତାଙ୍କୁ ଭୟ କରିବା ଉଚିତ। ପ୍ରତ୍ୟେକ ଖ୍ରୀଷ୍ଟିଆନ ନିମନ୍ତେ ଈଶ୍ୱର ଭୟ ନିହାତି ଦରକାର। ଭୟ ନ ରହିବା ଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ। ତେଣୁ ମଲାଖି ତାର 3 ପର୍ବ 16 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ ସେମାନେ ଏକ ଆଲୋକର ସଙ୍ଗେ କଥାବାର୍ତ୍ତା କଲେ। ଏଥିରୁ ଆମେ ଜାଣିପାରିବୁ ଯେ ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମର ଈଶ୍ୱରଙ୍କ ସହିତ ଏବଂ ଖ୍ରୀଷ୍ଟଙ୍କ ସହିତ ଏକ ପ୍ରକାର ସହଭାଗିତା ହୁଏ। ଈଶ୍ୱରଙ୍କ ସହିତ ସହଭାଗିତା ହେବା ଦ୍ୱାରା ଆମେ ସମସ୍ତ ବିଷୟରେ ଆଶୀର୍ବାଦ ପାଇଥାଉ। ଅନ୍ଧକାର ଜଗତରୁ ପ୍ରଭୁ ଆମକୁ ବାହାର କରି ଆଲୋକମୟ ସ୍ଥାନକୁ ନେଇଯାଆନ୍ତି ଏବଂ ଆମେ ଅନନ୍ତ ଜୀବନର ଅଧିକାରୀ ମଧ୍ୟ ହେଇପାରିଥାଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଅଳ୍ପ ଚିନ୍ତା ଉପରେ, ଆଉ ଜ୍ଞାନ ବୁଦ୍ଧି ଦିଅନ୍ତୁ ଏବଂ ବିଶେଷ କରି ଈଶ୍ୱରଙ୍କ ବିଷୟକୁ ଯେଉଁ ଭୟ ରହିଛି ଆମକୁ ଏବଂ ଆମର ସନ୍ତାନମାନଙ୍କୁ ପ୍ରଭୁ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମ ବିଷୟକ ଭୟ ଯଦି ଆମ ଜୀବନରେ ନାହିଁ ପ୍ରଭୁ, ଆମେ ଅନେକ ଅଶୁଚି କାର୍ଯ୍ୟ କରିବସୁ, ଆମେ ଶୈତାନର କବଳରେ ଫାନ୍ଦରେ ପଡ଼ିଯାଉ ପ୍ରଭୁ। ତେଣୁ ଆମମାନଙ୍କୁ ତମ ବିଷୟକ ଭୟ ଶିକ୍ଷା କରିବା ପାଇଁ ଦିଅ। ଆଜି ଯେଉଁ ବାକ୍ୟ ଦେଇଛ ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ବାକ୍ୟକୁ ଧରି ଜୀବନ କାଟିବା ପାଇଁ ଶିଖାଅ। କେବଳ ଯେ ଆମେ ଈଶ୍ୱରଙ୍କୁ ଭୟ କରିବୁ ତା ନୁହେଁ ପ୍ରଭୁ, ଆମମାନେ ଆମର ସନ୍ତାନମାନଙ୍କୁ ମଧ୍ୟ ଯେପରି ଶିକ୍ଷା ଦେଇପାରିବୁ ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।